କ୍ରୋଧ ବା ରାଗ, ଏହାକୁ ମଣିଷର ସବୁଠାରୁ ବଡ଼ ଶତ୍ରୁ ବୋଲି କୁହାଯାଏ। ରାଗର ବଶବର୍ତ୍ତୀ ହୋଇ ମଣିଷ ବେଳେବେଳେ ଏଭଳି ପଦକ୍ଷେପ ନିଏ, ଯାହା ତା ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିଥାଏ। ଆଜିକାଲି କେହି କାହା ଉପରେ ରାଗ ରଖିଲେ ହାଣିବା ମାରିବା ଯାଏ କଥା ଯାଉଛି। କିଛି ଉପାୟ ନ ପାଇଲେ ଲୋକମାନେ ଏସିଡ୍ ଫିଙ୍ଗି ପ୍ରତିଶୋଧ ନେଉଛନ୍ତି। ଅଧିକାଂଶ ପ୍ରେମଜନିତ ଘଟଣାରେ ମଧ୍ୟ ଏଭଳି ଆକ୍ରମଣ ହେଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ବର୍ଷକୁ ପ୍ରାୟ 300ରୁ 400 ଏସିଡ୍ ଆଟାକ୍ ହେଉଛି। କିନ୍ତୁ ଉପସ୍ଥିତି ବୁଦ୍ଧିର ଅଭାବ ଆଉ ଏସିଡ୍ ବିଷୟରେ କମ୍ ଜ୍ଞାନ ଥିବାରୁ ଘଟଣାସ୍ଥଳରେ କି ପ୍ରକାର ପ୍ରାଥମିକ ଚିକିତ୍ସା କରିବା ଦରକାର, ତାହା ଅଧିକାଂଶ ଲୋକ ଜାଣିପାରିନଥାନ୍ତି। ଫଳରେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ସବୁଦିନ ପାଇଁ ନଷ୍ଟ ହୋଇଯାଏ। କେତେକ ସହଜ ଆଉ ସରଳ ଉପାୟରେ ମଧ୍ୟ ଆପଣ ଏସିଡ୍ ଆଟାକ୍ ପୀଡ଼ିତଙ୍କୁ ରକ୍ଷା କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଏସିଡ୍ ଆକ୍ରମଣ ପୀଡ଼ିତଙ୍କୁ ବଞ୍ଚାଇବାର ଉପାୟ। ଏସିଡ୍ ଆଟାକ୍ ହୋଇଥିବା ବ୍ୟକ୍ତିଙ୍କ ଶରୀରକୁ ତୁରନ୍ତ ଥଣ୍ଡା ପାଣି ବା ସାଲାଇନ୍ ପାଣିରେ ଧୋଇ ଦିଅନ୍ତୁ, ଯେମିତିକି ଏସିଡ୍ ଶରୀରରୁ ଧୋଇଯିବ। ଘାକୁ ଥଣ୍ଡା କରିବା ପାଇଁ ସେହି ସ୍ଥାନରେ ଓଦା କପଡ଼ା ବାନ୍ଧି ଦିଅନ୍ତୁ। ଏସିଡ୍ ପଡ଼ିଥିବା ଜାଗାରେ ପୋଡ଼ା ନ କମିଲା ପର୍ଯ୍ୟନ୍ତ ଥଣ୍ଡା ପାଣି ଢାଳନ୍ତୁ। ଏଥିପାଇଁ ଘଣ୍ଟାଏ ସମୟ ଲାଗିପାରେ। ଏସିଡ୍ ପଡ଼ିଥିବା ସ୍ଥାନରେ କୌଣସି ଗହଣା ବା ଡ୍ରେସ୍ ଥିଲେ ତାକୁ ତୁରନ୍ତ ଓହ୍ଲାଇ ଦିଅନ୍ତୁ। ଯଦି ସମ୍ଭବ, ସଫା କପଡ଼ାକୁ କ୍ଷତର ଚାରିପଟେ ଢିଲା କରି ବାନ୍ଧି ଦିଅନ୍ତୁ। ଏଭଳି କରିବା ଦ୍ୱାରା ଇନଫେକ୍ସନ୍ ଭୟ କମ୍ ରହିବ। ଯଦି ଘଟଣାସ୍ଥଳରେ କୌଣସି ଏସିଡ୍ ପୀଡ଼ିତଙ୍କୁ ଦେଖୁଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ହାତରେ ଏସିଡ୍କୁ ଛୁଅନ୍ତୁ ନାହିଁ। ଏଭଳି କଲେ ଆପଣଙ୍କ ହାତ ମଧ୍ୟ ପୋଡ଼ିଯିବାର ଆଶଙ୍କା ରହିଛି। ଯଦି ପାଉଡର ମାଧ୍ୟମରେ କାହାକୁ ଏସିଡ୍ ଆଟାକ୍ ହୋଇଛି, ତେବେ ଶୁଖିଲା କପଡ଼ାରେ ତାଙ୍କ ଶରୀରକୁ ସଫା କରିଦିଅନ୍ତୁ। ଏସିଡ୍ ଆଟାକ୍ ପରେ ଜଣେ ଡରିଯିବା ସ୍ୱାଭାବିକ। ଏଭଳି ସ୍ଥିତିରେ ସୁସ୍ଥ ହେବା ପରେ ପୀଡ଼ିତଙ୍କୁ କାଉନସେଲିଂ ପାଇଁ ଡାକ୍ତରଙ୍କ ପାଖକୁ ନିଅନ୍ତୁ। ଏହିପରି ଆପଣ ଏସିଡ୍ ଆକ୍ରମଣର ଶିକାର ହୋଇଥିବା ଲୋକଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଇପାରିବେ। ନିଜେ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ମଧ୍ୟ ଏଭଳି ଭାବେ ନିଜର ଚିକିତ୍ସା କରିପାରିବେ। Bureau report, K News Odisha.